ଦିନ ପରେ ଦିଦି ତାଙ୍କ ତରଫରୁ ମତେ ଫୋନ କଲେ। ନହେଲେ ମୁଁ ଭାବିଥିଲି ଦିଦି ବୋଧେ ମତେ ଭୁଲିଗଲେ। ନା, ଟାୱାର ପାଉଛି, ଲାଗୁନି। ନା ମ, ଆଉ ଥରେ ମୁଁ ଲଗାଇ। ଯାହା ହଉ, ଦିଦି ତାଙ୍କ ତରଫରୁ ମତେ ଫୋନ କରିଦେବେ, ଘରକୁ ଡାକିଛନ୍ତି। ଯେତେ ଯାହା ହେଲେ ଦିଦି ମୋ ଆଳ ମୂଳିଆ ବଥ ଫଟେଇକି ସଫା କରିଥିଲେ, ଭଲ କରିଥିଲେ। ଆଉ ମୁଁ ବିରି ବିକିକି ଦିଦିକି ଘଣ୍ଟାଟେ କିଣିକି ଦେଇଛି, ତା ମୂଲ ମୁଁ ଉଠେଇନି, ମୁଁ ତାକୁ ଛାଡ଼ିଦେବି? ଏ ଦିଦି ଗଲେ କୁଆଡ଼େ? ଆଁ? ନା ନା, ଲାଗୁନି।
ରିଚାର୍ଜ ସରିଯାଇଛି।
ସାଲୁଟ ସାଲୁଟ, ଦଇବାଇଗଲେ ଦଇବାଇଗଲେ, ଚାଲିବେ ଚାଲିବେ। ଏତେ ପ୍ରକାର ଡାକିଲା ବେଳକୁ ଆସୁନି। ହଉ ରାଇତା, ହଉ ରାଇତା ଲୋ, ହଉ ରାଇତା, ମୁଁ ତୋର ହେବି ସେଇଟା ଟା, ଟା, ଟା। ହଉ ରାଇତା ଲୋ, ହଉ ରାଇତା, ମୁଁ ତୋର ହେବି ସେଇଟା ଟା, ଟା, ଟା। ଏଇ ଏମିତି ଡାକିଲା ସେ ଆସୁନାହାନ୍ତି। ଆଉ କୋଉ ପ୍ରକାର ଡାକିବି? ଏଇ ପ୍ରକାର, ପ୍ରିୟା।
ହ୍ୟାଲୋ।
ଦିହଲି।
ହଲି? ସେଇଟା କଣ?
ଛାତି ଭିତରେ ଥିବା ପାନ ପତରଟା।
ନେଲେ ନେଲେ ଦେଖା। ତା ମାନେ କଣ?
ଆମେ ଏମିତି ହେଲା, ମୁଁ ଟିକେ ହେଇଗଲି।
ସତରେ ତମେ ଭାରି ଦୁଷ୍ଟ। ଏ କୋଉ ଭାଷା?
ବଢିଆ ଲାଗିଲା। ତମେ ଆଉ ଥରେ କୁହ, ତମେ ଆଉ ଥରେ କୁହ। ତମେ ଭାରି ଦୁଷ୍ଟ। ଆଖି ବୁଝୁନା, ମତେ ଅନେଇକି କୁହ, ଆଖି ଆଖି ମିଶା।
ସତରେ ତମେ ଭାରି ଦୁଷ୍ଟ।
ଏଇ ପଦକ ଶୁଣିଲା ପରେ ମୋର 1980 ମସିହା କଥା ମନେ ପଡିଲା।
କଣ ହେଇଥିଲା କି?
1980 ମସିହାରେ ସେତେବେଳେ ମୁଁ ହିରୋ, ପୁରା ଚକୋଲେଟ ହିରୋ ଉତ୍ତମ ମହାନ୍ତି, ତମ ହଉ ତ ଚୁଲବୁଲି ନାୟିକା ଅପରାଜିତା ମହାନ୍ତି।
ମିଛରେ?
ସତରେ। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଏକ ଘର। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଏକ ଘର। ଏ ଘର ଆଗରେ ଲିଖା ଦୁଇ ଗୋଟି ନାମ।
କାହାର?
ଗୋଟିଏ ତୁମର, ଗୋଟିଏ ମୋର। ଗୋଟିଏ ମୋର। ମୋଏ ମୋଏ।
ନା, ରଖ ମ ତମ ମୟ ମୟ। ସେଇ 1980 ମସିହା ରହିଯାଇଛ, 2024 ଜମା ପାଖରେ ନା।
ହଁ, ତମେ ପୁରା ପାଖରେ ଅଛ।
ଆମେ ମୁଁ ପୁରା ଠିଆ ହେଇଯିବା।
ହଁ।
ହଁ। ହେଲେ ସିଏ ଯାହା ହଉଛି ହଉ। ମତେ ଲାଗୁଛି ତମେ ଇମରାନ ହାସିମ ଆଉ ମୁଁ ସନି ଲିଓନ।
ଝଲକ ଦିଖଲା ଯା, ଝଲକ ଦିଖଲା ଯା, ଏକ ବାର ଆଜା, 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 ଏକ ବାର ଆଜା, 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 ଝଲକ ଦିଖଲା ଯା, ଝଲକ ଦିଖଲା ଯା, ଏକ ବାର ଆଜା, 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 ଏକ ବାର ଆଜା, ଆଜା, ଆଜା।
ଧର।
ନା, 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 ଛାଡ଼।
ଜୋରେ ଧର।
କାହିଁ ଟାଇଟ୍ କରିଦଉଛ ମତେ?
ଭିଡ଼ିକି ଧର।
ମତେ ଛାଡ଼।
କଣ ହେଲା? ତମେ କଣ ମତେ ଭଲ ପାଅନି?
ଏମିତି କରିବି, ତମର ତ କଣ ହେଇଯାଉଛି ଆଉ।
କଣ ହଉଛି ଯେ? ତମ ବିରି ବିକା ପଇସା ସୁଝିବାକୁ ସେ ଦିଅ ପେନସିଲ।
ଆଉ ବିରି ଅଛି କି?
କିଏ ନେଇଗଲା?
ଚୋପା ହେଇଗଲା।
କେମିତି?
ମୋ ଜେସିବି ଡାଉନ। ଆଉ ମାଟି ଖୋଳିବ କଣ, ମାଟି ଉଠେଇବ କଣ?
ହଉ ତାହେଲେ ତମେ ତମ ଘରକୁ ଯାଅ, ମୁଁ ଯାଉଛି।
ନା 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 ନା।
ନା ନା ନା, ଏଠି କଣ ତମେ ଠିଆ ହେଇକି ତମ ମୁହଁ ଦେଖିବି?
ଡକେଇଛ।
ହାଁ?
ଏ ସତ କଥା।
ଏ ମୁଁ ଡକେଇନି, ତମେ ଯାଅ।
ସତ କଥା, ତମ ସାଙ୍ଗରେ ମିଶିଲା ବେଳକୁ, ତମକୁ ଧରିଲା ବେଳକୁ, ତମ ସହିତ କଥାବାର୍ତ୍ତା କଲା ବେଳକୁ ମୋର ତ କଣ ହେଇଯାଉଛି ଆଉ। ନା, ହେଲା ହେଲା, ହେଲା ହେଲା, ହେଇ ହେଇ ଆସ, ଏଇ ଗୋଡ଼ ଆଡୁ ହେଇ ଆଇଲା, ଏ ଶିବ ସୃଷ୍ଟି ହେଲା, ଗୋଡ଼ ଟେକି ଦିଅ।
ଆରେ, କଣ ହେଲା କି? ଆରେ, ମେଡିକାଲ କେହି ଡେଡ୍ ବଡି ଆସିଛି କି ରେ? ଆସିନି, ମତେ କାହିଁ ଖୋଜା ପଡ଼ିଛି ନାଇଁ। ମୁଁ ଗୋଟେ ଗେଷ୍ଟ ଘରକୁ ଆସିଛି। ହଁ, ମୁଁ 4ଟା ବେଳକୁ ଫେରିବି, ଏବେ ଫେରି ପାରୁନି। ହଁ, ଗୋଟେ ଖିଆ ହେ ନହେଲେ ଦିଦିଙ୍କର ସଂସ୍କାର ଅଛି। ଆଉ ମାନେ ମୁଁ ଭାବୁଛି ବୋଧେ ଇଏ ଅଷ୍ଟାଦଶ ଶତାବ୍ଦୀର ମାନେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ପଥର ମୂର୍ତ୍ତି। ମାନେ ସେତେବେଳେ ଶିଳ୍ପୀମାନଙ୍କୁ, ମାନେ କଳିଙ୍ଗର ଶିଳ୍ପୀମାନଙ୍କୁ ମାନିବାକୁ ପଡ଼ିବ। ଛୁଞ୍ଚି ମୂଳରେ କୋଟି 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 କୋଟି। କି ଶିଳ୍ପୀ! ଧନ୍ୟ ତମେ ହେ ଶିଳ୍ପୀ ବର, ତମ ପାଇଁ ଉତ୍କୃଷ୍ଟ କଳାରୁ ଇଏ ଆଜି କଳିଙ୍ଗ ବା ଓଡ଼ିଶା ହେଇଛି। ଧନ୍ୟ। ମାନେ ସେତେବେଳେ ବି ସେ ବୈଜ୍ଞାନିକ ପଦ୍ଧତିରେ ମାନେ ପଥରକୁ ହଲେଇ ଦଉଛନ୍ତି, ମାନେ ପଥର ବି ହଲୁଛି। ଧନ୍ୟ ଧନ୍ୟ ଶିଳ୍ପୀ, ଧନ୍ୟ। ଏମିତି କାହିଁକି? କଣ କଣ ନା କଣ?
ମୁଗୁନି ପଥର।
ଏ କୁକୁର ଚୁଟି କାହିଁକି? ଏଟା କାଠିବେ ହଲୁ। ଏଇ ଏଇ ଏଇ, ବେର, ବେର। ତୁ କେତେବେଳେ ଚାଲି ଆଇଲୁ?
ମରୁନୁ।
ହାତରେ ମାରିବେ ତମେ ମତେ କାହିଁ ଫୋନ କରିକି ଡାକୁଥିଲ ତାକୁ?
ଅନାନି ଶୁଣ, ତତେ ଆନ୍ଧ୍ରା ଚକା ଖାଉନି ଆଉ ମରୁନୁ।
ତତେ ଡାକୁଛୁ କାହିଁକି?
କୋଉ ଟାଇମରେ ଆଇଲୁ?
କାହିଁକି, ତୋ ମାଠିଆରେ ମୁଣ୍ଡ ପୁରେଇ ଦେଇଥିଲି?
କୋଉ ଟାଇମରେ ଚାଲି ଆସିକି ପହଞ୍ଚିଲି, ମୋର ସବୁ ବେକାର କରିଦେଲୁ।
କଣ ହେଲା କଣ?
ବାପ, ଟକାଇ ପକେଇ ଦେଇଥାନ୍ତି।
କଣ?
ସବୁ ମୋ ଖାଇବା କଥା ତୋଳିଦେଲୁ। ଏ, ମୁଁ ତୋତେ ଅଭିଶାପ ଦଉଛି, ମୁଁ ତୋତେ ଅଭିଶାପ ଦଉଛି, ଏ ଜନ୍ମ ତୋର ଗଲା ମଣିଷ ହେଇ, ଆର ଜନ୍ମକୁ ତୁ କୁକୁର ହବୁ।
ହେ ଠାକୁରେ, ଯଦି ଅଭିଶାପ କାର୍ଯ୍ୟକାରୀ କର, ମୋର ଆପତ୍ତି ନାହିଁ।
ଦେଶୀ କୁକୁର।
ହେଲେ ପ୍ରଭୁ, ମୁଁ ବି ଗୋଟେ ତାକୁ ଅଭିଶାପ ଦଉଛି, ମତେ ଯଦି କୁକୁର କରିବ, ସିଏ ଯେମିତି ଟିଙ୍କ ହେଇକି ମୋ ଠାଇ ଲାଗିବ।
ଆଚ୍ଛା, ତମେ କୁଆଡେ ଆସିଲ ବୃଦ୍ଧୁ ମଉସା?
ମାନେ ବୃଦ୍ଧ ମଉସା ମଣିଷକୁ ଏମିତି କହନ୍ତି? ଏ ଶୁଣୁ, ଲଙ୍କା ଯେତେ ପାଚିବ ସେତେ ରାଗ।
ରାଗ ମଞ୍ଜି ଅଛି ନା?
ତୋର ଜାଗା ଅଛି ନା? ଗୋଟେ ମଞ୍ଜି ଦେବି, ଗୋଟେ ପିସ୍ ଦେବି ମଞ୍ଜି, ତାକୁ ଖତୁଆ ଜାଗାରେ ପୋତି ଦେବୁ, ଚାରି ପାଖରେ ବାଡ଼ ବୁଜି ଦେବୁ, ଟିକେ ପାଣି ଫାଣି ଦେବୁ, ଯତ୍ନ ନେବୁ, ଯୋଉ ସାର କହିବି ସେ ଆଣି ଦେବୁ। ଦେଖିବୁ 2 ମାସ ଭିତରେ ଲଙ୍କା ଏତେ ଫଳିବ, ନିଜେ ଖାଇ ଗାଁରେ ବାଣ୍ଟି ଆହୁରି ଫଳିବ ତୋର।
ଏ ସୁଦାମ ଭାଇ।
ହଁ, ତାକୁ କାଇଁ ଡାକୁଛ?
ଆଉ କଣ ତମକୁ ଡାକିବି? ତମକୁ ବା ବାଟ ଦେଖିଲି ଘରକୁ ଯିବା ପାଇଁ। ତମେ ତାଙ୍କ ସହିତ କାହିଁ ଗପୁଛ କହିଲ? ସିଏ ଜମା ଭିଡକୁ ନୁହଁ।
ଏ, ତା କାମ ସରିଲାଣି।
ହଁ। ତମେ ଆସ।
ତମେ ତାକୁ ଭିତରୁ କାଇଁ ଡାକି ଯାଉଛ? ସେ କରିବ କଣ?
9 ମାସ ଅପେକ୍ଷା କର, ରେଜଲ୍ଟ ପାଇବୁ।
ଏ ଦିଦି, ଦିଦି, ମୋ କଥା ମାନ, ମୋ କଥା ମାନ। ତା ସାଙ୍ଗେ ତାକୁ ନିଅ ନା, ତା ସାଙ୍ଗରେ ଯାଅ ନା। ଅନାନି, ତମ ଛୁଆ ଅଙ୍ଗନବାଡ଼ି ଯାଇନଥିବ, ସିଏ ମରିବ, ତମେ ରାଣ୍ଡ ହବ, ଦାଣ୍ଡରେ ବୁଲିବ, ବିଧବା ଭତ୍ତା ପାଇବ, ଟଙ୍କାକିଆ ଚାଉଳରେ ଚଳିବ। ଏଇଆ ଫାଇନାଲ ହବ। ମୁଁ କହୁଛି ମନେ ତାକୁ ତା ନଜର ପକାନା। ଏବେ ପିଠା ଲାଗୁଛି, ତମେ କୁନୁକୁନି ମାରି କହୁଛ। ମୋ କଥା ଶୁଣ, ମୁଁ କଣ କହୁଛି। ବିଲେଇ କି ଗୁଡ଼ ଲାଗଇ ପିତା, ଲାଗଇ ପିତା, ଯୁବତୀ କି ପିତା, ବୁଢା ଘଇତା, ବୁଢା ଘଇତା।
ସେ ଘ ଉପରେ ଏତେ ପ୍ରେସର କାହିଁକି ଦଉଛୁ? ଆରେ, ତୁ କଣ ଇଏ କଳିଯୁଗ ମାଳିକା? ମୁଁ ମରିବି? ମୁଁ ଏତେ ଶୀଘ୍ର ମରୁନି ବେ। ମୁଁ ଜାତକ ଦେଖେଇଥିଲି, ସିଏ ଯାହା କହିଲା, ମୋର ଟାର୍ଗେଟ ତା ଦେହରୁ 10 ବର୍ଷ ମାଇନସ୍ କରିଦେଇକି ମୁଁ 50 ସେପଟରେ, ଏପଟରୁ ନୁହେଁ।
ଏଇ, ତୁ ହଉଛୁ ଲୁନା, ହାଇ ଉପରେ ନଜର ପକଉଛୁ, ମରିବି।
ନା, ତୁ ଦେଖିନୁ, ମୋ ଇଞ୍ଜିନ ଦେଖିନୁ ତୁ।
ତମେ କୋଉଠି ଗୋଟେ ଟ୍ରାକ୍ଟର ଦେଖି ପଳେଇ ଯାଅ। ଆସ।
ଏଇ ଶୁଣୁ, ମୁଁ ତୋ ଭଳିଆ ଟୋକା ନୁହେଁ, ଦେଖୁ ଦେଖୁ କୁଣ୍ଡେଇ ପକେଇବି। ମତେ ଟୋକା ଦେଖାଉଛି ଶଳା, ପାଣି ତାତୁ ତାତୁ ଚାଉଳ ତୋର ଯାଉ। ଆମେ ଘର ଭିତରକୁ ଯାଉଛୁ, ଦୁଃଖ ସୁଖ ହବ, ତାପରେ ଡେଟ୍ ଫିକ୍ସ କରିମୁ, ମଣ୍ଡପ ଫିକ୍ସ ହବ। ଏଇ, ତୋତେ ଆଗତୁରା ନିମନ୍ତ୍ରଣ କରିଦେଇଗଲି, ତୁ ଯିବୁ, ତୋତେ ଗୋଟେ ବଡ ଭାକୁର ମୁଣ୍ଡ ଦେବି।
ମୁଣ୍ଡ ଦବୁ ନା ତୋ?
ଏଇ, ତୁ କଣ ବିକିଛୁ? ତୋ ବୋଉର ବିରି ମାଠିଆ। ମୁଁ କଣ ବିକିଛି? ମୋ ଏକୋଇଶିଆ ପୂଜାର ଗୋଟେ କଂସା ଗ୍ଲାସ, ରୂପା ତାଟିଆ। ତେଣୁ କ୍ଷୀର ମୁଁ ପିଇବି ନା।
ତୋର ଦାନ୍ତ ଅଛି ନା?
ଏ ନଥାଉ, ମୁଁ ଛେନା କାଟି ଖୁଆଇଦେବି।
କଣ ତମର ଏତେ ଦୁଧ?
ହଁ, ଆମ ହରିୟାଣା ଗାଈ ନା ଦିନକୁ 18 ଲିଟର ଦୁଗ୍ଧ ଦଉଛି।
ଓ ମା, ତମର ଦୁଧିଆଳି ଗାଈ।
ହଁ, ତମେ ସେଇଠି ଘୁମଉଥାଅ, ଆମେ ଯାଉଛୁ।
ମୁଁ ତମକୁ ଛାଡ଼ିବି? ତମ ରକ୍ତ ପାଣି ହେଇଗଲାଣି, ମୋ କଲିଜା ପାଣି ହେଇଗଲାଣି। ତମେ ତାକୁ ଡାକି ଯାଉଛ, ରହିବ କୋଉଠି?
ମତେ ଏକୁଟିଆ ଡର ଲାଗୁଛି, ସେଥିପାଇଁ ମୁଁ ଡାକିଛି। ସୁଦାମ ଭାଇ ମୋ ପାଖରେ ରହିବେ ଆମ ଘରେ।
ପାଖରେ?
ହଁ।
ଶୋଇବ?
ଆମର କଣ ଖଟ ନାହିଁ? ଆମର ଗୋଟେ ଖଟ ଅଛି। ମୁଁ ତଳେ ଶୋଇଯିବି, ସୁଦାମ ଭାଇ ଉପରେ ଶୋଇବେ।
ଆଲୋ, ଇଏ ଆଲୋ, ଖଟ ଭାଡ଼ା ଭାଙ୍ଗିଦବ।
ଆମର ଆକାଶିଆ ଖଟ, କିଛି ହବନି।
ସିଏ ପିଆଶାଳ ଭାଙ୍ଗିଦବ।
ଓହୋ।
ଏ ଲଙ୍କା ପାଚିଲେ ରାଗ, ଏ ଲଙ୍କା ପାଚିଲେ ରାଗ, ଚକଟି ପକା ତୋ ପ୍ରେମ ଚଟଣିରେ, ଚକଟି ପକା ତୋ ପ୍ରେମ ଚଟଣିରେ, ଚଖିବୁ ଲୋ ଗୋରି କେମିତି ପାଗ। ଲଙ୍କା ପାଚିଲେ ରାଗ।
କହୁଛି ମତେ ସେ କହୁଛି ମତେ, କି କହୁଛି ମତେ, ସେ କହୁଛି ମତେ। ମୁଁ ସୁଇଟି ବେବି, ମୁଁ କାହାର ହେବି? ମୁଁ ସୁଇଟି ବେବି, ମୁଁ କାହାର ହେବି?
ଟୋକା ପ୍ରେମ ପିରାଡ଼ିଆ, ଆମ୍ପୁଡ଼ି ରାମ୍ପୁଡ଼ି କାମୁଡ଼ି ଖାଇବ, ଫାଇଦା ଉଠେଇ ଧୋକା ଦେଇଯିବ, ଖେଳଉଥିବୁ ଲୋ ଛୁଆ।
କହୁଛି ମତେ ସେ କହୁଛି ମତେ, କି କହୁଛି ମତେ ସେ କହୁଛି ମତେ। ମୁଁ ସୁଇଟି ବେବି, ମୁଁ କାହାକୁ ଦେବି? ମୁଁ ସୁଇଟି ବେବି, ମୁଁ କାହାକୁ ଦେବି?
କଣ ହଉଛି ଏସବୁ? ମୋ ଆଶ୍ରମ ଭିତରେ ପଶି ମୋ ପିଲାମାନଙ୍କୁ ପିଟାପିଟି କରୁଛ? ଆରେ, କି ଦୋଷ କରୁଛନ୍ତି ସେମାନେ? କିଏ ତମମାନେ?
ଆବେ, ତୁ ଆଗ କହ, ତୁ କିଏ ବେ?
ମୁଁ ବାପୁ।
ବାପୁ? ଆବେ ଗାଣ୍ଡୁଆ, ଇଏ କୋଉ ବାପୁ କିରେ? ବାପୁ ତ ଆମ କଲେକ୍ଟର ଅଫିସ ସାମ୍ନାରେ ଠିଆ ହେଇଛନ୍ତି। ମୁଣ୍ଡ ଉପରେ ଛାତ ନାହିଁ, ଚଷମାରେ ଗୋଟାଏ କାଚ ନାହିଁ।
ଚଢ଼େଇ ମାନେ ଝାଡ଼ା ଫେରି ଫେରି ବାପୁ ମୁହଁକୁ ଏମିତି ଧଳା କରିଦେଇଛନ୍ତି, ଲାଗୁଛି ବାପୁ ଫେୟାର ଆଣ୍ଡ ହ୍ୟାଣ୍ଡସମ ଲଗେଇଛନ୍ତି। ଏଇଟା କୋଉ ବାପୁ ବେ?
ମୁଁ ଏ ଗାନ୍ଧୀ ଆଶ୍ରମର ଗୁରୁ ବାପୁ ଦାସ।
ଇଏ ଶଳା ତ ମେନ୍ ଲୋକ, ମେନ୍ ଅପରାଧୀ ଏଇଟା।
ଦେଖ, ତମମାନେ ମତେ ଭୁଲ ବୁଝୁଛ। ମୁଁ କାହାରି ଶତ୍ରୁ ନୁହେଁ।
ଏ, ତୁ ଏ ସମାଜର ଶତ୍ରୁ। ତ କହ, ତୁ ଏଠି କଣ କରୁଛୁ ବେ?
କେବଳ କିଛି ଭଲ ମଣିଷ ତିଆରି କରୁଛି, ସେମାନଙ୍କୁ ଗାନ୍ଧୀ ଦର୍ଶନ ଶିଖଉଛି।
ସେଇଟା ତ ମେନ୍ ଭୁଲ। ତୁ କଣ ଜାଣିନୁ, ଏ ସମାଜରେ ଭଲ ମଣିଷ ତିଆରି କରିବା ଏ ସମାଜ ପାଇଁ ଅଶୁଭ?
ମାନେ?
ଟୋକାମାନେ ଯଦି ଗାନ୍ଧୀବାଦୀ ହେଇଥିବେ, ସନ୍ତ୍ରାସବାଦୀ ହବ କିଏ? ଯୁବକମାନେ ଯଦି ଡ୍ରଗ୍ସ ନ ନେବେ, ଗଞ୍ଜେଇ ନ ଟାଣିବେ, ନିଶା ବେପାର ଚାଲିବ କେମିତି?
ଆରେ, ତମେ ମାନେ ପାଗଳ ହେଇଛ ନା କଣ?
ପାଗଳ ଭଳି ଗପି ଦେଇ ଯାଉଛ?
ଏ ବୁଢା, ପାଗଳ କହିଛୁ, ପାଗଳାମି ଦେଖିବୁ ରେ ବୁଢା।
ତମମାନେ ଏଠୁ ଭଲ ଭଲ ଯିବ ନା ମୁଁ ବାଧ୍ୟ ଆଇନର ଆଶ୍ରୟ ନେବି।
ଆଇନ? ବାବୁ, ପୋଲିସର ଧମକ ଦଉଛୁ?
ଏ ଶଳାକୁ
ଦାଦା।
ଏ ଗାଣ୍ଡୁଆ, ବାବୁଙ୍କୁ ମାରୁଛୁ କାହିଁକି? ତୁ ଆଗ କହ, ରାଜକୁମାର ଚୋରା ମଦ ଫ୍ୟାକ୍ଟ୍ରି, ଡୁପ୍ଲିକେଟ ଟଙ୍କା ଛପା କାରଖାନା ଆଉ ଡ୍ରଗ୍ସ ଡିପୋ ଠିକଣା ପୋଲିସ କି ନଉଛି କିଏ?
ଚୁପ୍ ରହିଲୁ କାହିଁକି? ଉତ୍ତର ଦେ।
ମୁଁ ଦଉଛି। ଚୋରା ମଦ, ନକଲି ଟଙ୍କା, ନିଶା ବେପାର, ଏସବୁ ସମାଜର ଶତ୍ରୁ। ଏସବୁ ବନ୍ଦ ହେବା ଦରକାର।
ତୁ ମରିବା ଦରକାର ବେ ଗାନ୍ଧୀ ବୁଢା।
ଏ ଗାଣ୍ଡୁଆ, ମହାତ୍ମା ଗାନ୍ଧୀଙ୍କୁ କେବଳ ଗୋଟାଏ ଲୋକ ମାରିପାରେ, ସେ ହଉଛି ନାଥୁରାମ। ଆଉ ସେ ହାରାମିଟା କିଏ ତୁ ଭଲ ଭାବରେ ଜାଣିଛୁ। ଏ ନାଥୁରାମ ଯୋଉଠି ଗାନ୍ଧୀର ଅନୁଗାମୀ, ସେଠି ଏ ଦୁନିଆର ଏମିତି କୌଣସି ଶକ୍ତି ନାହିଁ ଯେ ଗାନ୍ଧୀଙ୍କର କିଛି କ୍ଷତି କରିଦବ।
ଏଇ ଗାନ୍ଧୀ ପାଇଁ ଆମ ବେପାର ବନ୍ଦ। ତୁ ଶଳା ତ ତୋ ଲାଇନ ବଦଳାଇ ଦେଲୁ। ଆମ ପାଖରେ ପୋଲିସ ଲଗେଇ ଦେଇଛୁ। ପୋଲିସ କୋଉ ମୁହୂର୍ତ୍ତରେ ଆରେଷ୍ଟ କରିବ ତାର ହିସାବ ନାହିଁ।
ଭାଇ ଡାକୁଥିଲୁ, ଶଳା ଡାକିଲୁ। ଏ ଗାଣ୍ଡୁଆ, ଏ ତୁ କଣ ଭାବୁଛୁ ମୁଁ ଜାଣିନି, କିନ୍ତୁ ବିଶ୍ୱାସ କର ମତେ, ପିଲାଟି ଦିନରୁ ତତେ ମୁଁ ସାନ ଭାଇ ପରି ଭଲ ପାଇ ଆସିଛି। ମୋ କଥା ମାନୁନି ଗାଣ୍ଡୁଆ, ସେ ଲାଇନ ଭଲ ନୁହଁ, ବଦଳେଇ ଦେ ସେ ଲାଇନ। ଆଖିରେ ଲଗେଇଥିବା ସେ କଳା ଚଷମା ଖୋଲିକି ଥରେ ଦେଖ, ଏ ଦୁନିଆ କେଡ଼େ ସୁନ୍ଦର।
ହଁ, ଏ ସୁନ୍ଦର ଦୁନିଆକୁ ଆମେ ସେଇଦିନ ଦେଖିବୁ ଯୋଉଦିନ
ତୁ ଶଳାଟି ମରିବୁ। କଂସାରୀ ମିଶ୍ର।
ପଛ କଥା ଭୁଲିନି କଣ୍ଢେଇ ଦାସ। ଶପଥ କରିଥିଲି, ଝିଅର ସମାଧି ଉପରେ ତୁଳସୀ ଗଛ ଲଗେଇବି, ତୋରି ରକ୍ତ ଢାଳିବି। ମତେ ତୋ ରକ୍ତ ଦରକାର କଣ୍ଢେଇ ଦାସ, ମତେ ତୋ ରକ୍ତ ଦରକାର।
ରହିଯା କଂସାରୀ। ସତରେ କହ୍ନେଇ ଦାସଟା ଗାନ୍ଧୀ ହେଇଯାଇଛି ରେ। ଦେଖୁନୁ, ମାଡ଼ ଖାଉଛି, ଚୁପ୍ ରହୁଛି।
ହଁ, ଗାନ୍ଧୀ ବୁଢା କଥା ମାନିଛି, ମାଡ଼ ଖାଇ ଚୁପଚାପ ଠିଆ ହେଇଛି।
ତମ ଦି ଜଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମମାନେ ଏଠୁ ଭଲ ଭଲ ଚାଲିଯାଅ। ଆଉ ତା ନହେଲେ
ତା ନହେଲେ ତୁ ଶଳା ପୁରା ଅସଲ।
ଏ ଗାଣ୍ଡୁଆ, ଭଲରେ କହୁଛି, ଶୋଇଥିବା ସିଂହ ଲାଞ୍ଜରେ ଜମା ହାତ ମାରେ ନା।
ଜାଣିଛୁ ବେ, ଜାଣିଛି। ତୁ ତୋ ମାଇପକୁ କଥା ଦେଇଛୁ, ତୋ ଛୁଆର ଦେହ ଛୁଇଁ ଶପଥ କରିଛୁ, ଗାନ୍ଧୀଙ୍କ ଆଦର୍ଶରୁ ପଦଚ୍ୟୁତ ହବୁନୁ। ମାଡ଼ ଖାଇବୁ, ଚୁପ୍ ରହିବୁ। ଏ କଂସାରୀ, ପିଟ ତାକୁ।
ଏ ଶଳାକୁ। ବାବୁ ଦାସ, ତାମାନେ ତୁ ନାଇଁ, କିଛି ଭୁଲ କରିବିନି। ତୋ ଗାନ୍ଧିଜୀକି ଜମା ଅପମାନିତ କରିବିନି। ତୋ କଥାରୁ ଜମା ବାହାରି ଯିବିନି ମୁଁ। ବାପୁ, ମୋ ଉପରେ ଭରସା ରଖ। ଯାଠୁ ବାପୁ, ତତେ ମୋର ଆଣ।
ମହାତ୍ମା ଗାନ୍ଧୀ କହିଥିଲେ, ଯିଏ ତମର ଗୋଟାଏ ଗାଲକୁ ମାରୁଛି, ତମେ ତାକୁ ଆଉ ଗୋଟେ ଗାଲ ଦେଖେଇ ଦିଅ। କିନ୍ତୁ ଆଉ ଗୋଟେ ଗାଲକୁ ମାଇଲେ କଣ ଦେଖେଇବ, ସେ କଥା ମହାତ୍ମା ଗାନ୍ଧୀ କହିନଥିଲେ। ଆଉ ଏଇଥିପାଇଁ କହିନଥିଲେ, ଯାହା ପାଖରେ ଦୟା ନାହିଁ ତାକୁ ଜମା ଦୟା କରନି, ଯାହା ପାଖରେ ମଣିଷ ପଣିଆ ନାହିଁ ତାକୁ ଜମା ଛାଡ଼ନି।
ଏ କହ୍ନେଇ ଦାସ, ଦେଖିବି ତୋତେ କୋଉ ଗାନ୍ଧୀ ଏଠି ବଞ୍ଚେଇବ।
ଗାଣ୍ଡୁଆ, ମାରିଦବା ପାଇଁ ବସୁଛୁ ମତେ? ଆରେ ଏଡ଼େ ଶୈତାନ ତୁ!
ପିଲାଟି ଦିନରୁ ତୋତେ ଭାଇ ପରି ଭଲ ପାଇ ଆସିଥିଲି ମୁଁ, ତୁ ଆଜି ମତେ ଜୀବନରୁ ମାରିଦେବା ପାଇଁ ବସିଛୁ। କଣ କ୍ଷତି କରିଛି ମୁଁ ତୋର? ଏ ଚୁପ୍ ରହିଲୁ କାହିଁକି? ମତେ କହ, କଣ ମୁଁ ତୋର କ୍ଷତି କରିଛି?
ଶୁଣିବୁ? ଶୁଣ। ନବ ମିଶ୍ର, ମୋ ବାପା ନବ ମିଶ୍ରକୁ ଗୋପାଳ ଦାସ ମାରିଥିଲା।
ତାମାନେ ତୁ ନବ ମିଶ୍ରର ପୁଅ?
ହଁ, ମୁଁ ନବ ମିଶ୍ରର ପୁଅ। କେବଳ ସେଇ ରାଗ ସୁଝେଇବା ପାଇଁ ତୁ ସେଦିନ ସେଠୁ ଯିବା ପରେ ଗୋପାଳ ଦାସଟାକୁ ମୋ ଜୀବନରୁ ମାରିଦେଲି। ଆଉ ଯେତେବେଳେ ଜାଣିଲି ତୁ ହଉଛୁ ଗୋପାଳ ଦାସର ପୁଅ, ସୁଯୋଗ ଖୋଜୁଥିଲି ତୋ ରକ୍ତ ପିଇବାକୁ। ଆଜି ତୋତେ ଏଇଠି ମାରିବି, ଗୋପାଳ ଦାସର ବଂଶ ବୁଡ଼େଇବି।
ନାଇଁ ମାରିବ। ତୁ ତାକୁ ମାରିଦେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି, ମୋ ସ୍ତ୍ରୀର ଆତ୍ମା କେବେ ଶାନ୍ତି ପାଇବନି। ଏଇଟା ମରିବ, ଏଇଟା ମୋରି ହାତରେ ମରିବ।
କହ୍ନେଇ ଦାସକୁ ମାରିବା ପୂର୍ବରୁ ପ୍ରଥମେ ତୁ ମତେ ମାରିଦେ ଭାଇ।
ଭାଇ? ଏ କାହାର ଭାଇ? ମୁଁ କାହାର ଭାଇ ନୁହଁ କି ମୋର କେହି ଭଉଣୀ ନାହାନ୍ତି। ଏକା ଏକା ମୋ, ଯଦି ମୋ ଭଉଣୀ ହେଇଥାନ୍ତୁ, ଆରେ ଯେ ମୋର ଏତେ ବଡ଼ କ୍ଷତି କଲା, ତୁ ତାକୁ ବାହା ହେଇଥାନ୍ତୁ।
ମୁଁ କିଛି ଭୁଲ କରିନି ଭାଇ।
କଣଟା ଠିକ କରୁଛୁ ତୁ?
ନାଥୁରାମକୁ ଗାନ୍ଧୀ କରିଦେଲି। ତୁ ଟିକେ ଭଲ ଭାବରେ ଚିନ୍ତା କର ଭାଇ। ଆଜି ଯଦି କହ୍ନେଇ ଦାସ ଏମିତି ବଦଳି ନଥାନ୍ତା, ତାହେଲେ ବୁଲା କୁକୁରକୁ ପିଟିଲା ଭଳିଆ ତମମାନଙ୍କୁ ତମେ ଏଠି ପିଟି ପାରିଥାନ୍ତ? ତମ ଭଳିଆ 5-6 ଟଙ୍କାକୁ ସେ କଣ ତା କାଖରେ ପୁରେଇକି ବାନ୍ଧି ନଥାନ୍ତା? କହ୍ନେଇ ଦାସକୁ ବାହା ହେଇଛି ସଂସାର କରିବା ପାଇଁ ନୁହଁ, ବରଂ ଦୁର୍ବଳ କରି ସାରା ଜୀବନ ଏମିତି ଜଳେଇ ଜଳେଇ ମାରିବା ପାଇଁ।
ତାମାନେ ତୁ
ପ୍ରତିଶୋଧ। ମନେ ପକା, ଭଲ ଭାବରେ ଅତୀତକୁ ମନେ ପକା। ତୋରି ପାଇଁ ମୋ ଝିଆରୀ ମରିଥିଲା, ମୋ ଭାଉଜ ଆତ୍ମହତ୍ୟା କରିଥିଲା, ମୋ ଭାଇର ବଂଶ ବୁଡ଼ିଗଲା। ଆଉ ମୋ ସହିତ ଉଠେଇଥିବା ଫଟୋ ଗୁଡ଼ା ତୁ ସୋସିଆଲ ମିଡିଆରେ ଏମିତି ଭାବେ ଭାଇରାଲ କରିଦେଲୁ ଯେ ମୋ ବାହାଘରଟା ଭାଙ୍ଗିଗଲା। ଆମ ବ୍ରାହ୍ମଣ ଶାସନ ଲୋକମାନେ ମତେ ଚରିତ୍ରହୀନା, କଳଙ୍କିନୀ, ବେଶ୍ୟା କହି ଗାଁ ଛାଡ଼ି ଚାଲିଯିବା ପାଇଁ ଧମକ ଦେଇଥିଲେ। ସବୁ ବାଘ ଭଳିଆ ମୁଣ୍ଡ ଟୁକାରୁଛୁ। ମନେ ପକା, କେବଳ ପ୍ରତିଶୋଧ ନେବା ପାଇଁ, ତତେ ବାଘରୁ ବିଲେଇ କରିବା ପାଇଁ ମୁଁ ତତେ ବାହା ହେଇଥିଲି।
ମୁଁ ତ ବିଲେଇ ହେଇସାରିଛି, ତୁ ମତେ ବାଘରୁ ବିଲେଇ କରିଦେଇଛୁ। ହେଣ୍ଡାଳ ଛାଡୁଥିଲି। ମିଆଉ ମିଆଉ ଶିଖେଇଛୁ ତୁ।
ହଁ, କେବଳ ସେଇପାଇଁ ପରା ମୁଁ ତତେ ବାହା ହେଇଥିଲି।
କେହି ବୁଝିଲେନି, ଏ ଦୁନିଆରେ କେହି ବୁଝିଲେନି ମତେ। ମୁଁ ମାନୁଛି ମୁଁ ଭୁଲ କରିଛି, ବହୁତ ବଡ ପାପ ମୁଁ କରିଛି। ହେଲେ ବିଶ୍ୱାସ କର, ମୁଁ ଜାଣି ଜାଣି କିଛି କରିନି। ମୋ ଅଜାଣତରେ ସବୁ ଭୁଲ ଭାଲ ହେଇଯାଇଛି। ଏ ଦୁନିଆରେ କେହି ସିନା ମତେ ବିଶ୍ୱାସ କରୁନାହାନ୍ତି, ତୁ ପରା ମୋ ସ୍ତ୍ରୀ, ତୁ ବି ମତେ ବିଶ୍ୱାସ କରୁନୁ, ବେଇମାନି କଲୁ, ପ୍ରତାରଣା କରୁଛୁ ତୁ ମୋ ସହ।
ଏ ତୁ କଣ ଭଲ ମଣିଷଟା କି? ତୋ ଭଳିଆ ଶୈତାନ ଗୋଟେ ମୋ ଭଳିଆ ଝିଅ ବାହା ହବ, ତୋ ସ୍ତ୍ରୀ ହବ? ଆରେ ଏ କଥା ତୁ ଭାବି ପାରିଲୁ କେମିତି ବେ?
ଏ କସ୍ତୁରୀ, ତୁ ସତ କହୁଛୁ? ତୁ ପ୍ରତିଶୋଧ ନେବା ପାଇଁ ତାକୁ ବାହା ହେଇଥିଲୁ?
ଆରେ ଭାଇ, ତୋର କଣ ମୋ କଥା ବିଶ୍ୱାସ ହଉନି?
ନା, ବିଶ୍ୱାସ ହଉନି, ବିଶ୍ୱାସ ହଉନି।
ଭାଇ, ତୁ ମତେ ବିଶ୍ୱାସ କର ଲୋ।
ବିଶ୍ୱାସ ହବ, ଯଦି ଗୋଟେ କାମ କରିବୁ ମୋର ବିଶ୍ୱାସ ହବ।
କୋଉ କଥା କହୁ?
ଏ ଛୁରୀ, ଏ ଛୁରୀଟାକୁ ନେଇ ତା ଛାତିରେ ଭୁସି ଦେଇ ପାରିବ? ହଁ, ପାରିବୁ ତ?
ଆମେ ଦି ଜଣ ତାକୁ ଚିତ୍ କରି ଧରିବୁ, ତମେ ତା ଛାତିରେ ସେ ଛୁରୀ ଭୁସି ଦେଇପାରିବ?
ଏ କସ୍ତୁରୀ, ତୁ ଏତିକି କରିଦେବୁ, ମୁଁ ଜାଣିବି ତୁ ଯାହା କହୁଛୁ ଠିକ କହୁଛୁ। କହ, ଏ ଛୁରୀଟାକୁ ନେଇ ତା ଛାତିରେ ଭୁସି ଦେଇ ପାରିବ?
ପାରିବି। ଦେ ସେ ଛୁରୀ ମତେ।
ଦେ।
ଏ ଦେଖ ଭାଇ, ତୋରି ଆଖି ସାମ୍ନାରେ କେମିତି କହ୍ନେଇ ଦାସ ଛାତିରେ ମୁଁ ଏ ଛୁରୀଟା ଭୁସି ଦଉଛି। ଦେଖ, ମୁଁ କେମିତି ଆମର ପ୍ରତିଶୋଧ ନେଉଛି ଦେଖ। ଏ ଦେଖ। ଲାଭ କଣ ହବ? ଆଁ? ହ୍ୟାଲୋ, ଲାଭ କଣ ହବ?
ମାନେ?
କିଛି ସମୟ ଛଟପଟ ହବ, ତାପରେ ମରିଯିବ ବା ସରିଯିବ।
ତାହେଲେ?
ବଞ୍ଚି ରହିଲେ ସିନା ସେ କଷ୍ଟ ପାଇବ ଆଉ ଅନୁଭବ କରିପାରିବ ଯେ ମରି ମରି ବଞ୍ଚିବା କେତେ କଷ୍ଟଦାୟକ। ଆଉ ଠିକ ବୁଝିପାରିବ ଯେ ଆଜି ପର୍ଯ୍ୟନ୍ତ ଆମେମାନେ ସବୁ କେମିତି ଲୁହ ପିଇ ପିଇ ବଞ୍ଚି ଆସିଛୁ।
ଠିକ କହିଛୁ, ଠିକ କହିଛୁ ତୁ। ତାହେଲେ ତୁ ଆଉ ଗୋଟେ କାମ କରିପାରିବୁ?
କହୁନୁ, ସାଙ୍ଗେ ସାଙ୍ଗେ କରିଦେବି, କହ।
ଏଇ ଶୈତାନଟା ପାଇଁ ତୋ ଝିଆରୀ ମରିଛି।
ଏଇ ସନ୍ତାନଟା ପାଇଁ ତୋ ଭାଉଜ ଆତ୍ମହତ୍ୟା କରିଛି, ତୋ ଭାଇର ବଂଶ ବୁଡି ଯାଇଛି। ତୁ ତା ପୁଅଟାକୁ ମାରି ଦେଇପାରିବୁ? ତା ବଂଶ ବୁଡି ଦେଇପାରିବୁ ତୁ?
ଏ କସ୍ତୁରୀ, ଆରେ କଣ କରୁଛୁ ବା ତୁ?
ଇଆଡ଼େ ଯା, ତାକୁ ଛୁଇଁବାର ଅଧିକାର ତୋର ନାହିଁ। ସେଇଠି ଠିଆ ହୋ।
କସ୍ତୁରୀ, ତା ପୁଅଟାକୁ ମାରିଛୁ ତ ପ୍ରତିଶୋଧ ନେ। ତାକୁ ମାରି ତ ପ୍ରତିଶୋଧ ନେ ତୁ।
ଏ ପାପୀ, ମରିବୁ ତୁ ରହ। ଭଗବାନ ସହିବେନି ତୋତେ। କସ୍ତୁରୀ,
ଆଁ?
କଣ ଭାବୁଛୁ?
ଭାବୁଛି।
ଆମ ପୁଅ ଶଳା ସିଏ।
ହଁ, ଏ, ଏ! ତୋର କସ୍ତୁରୀ, କଣ ଭାବୁଛୁ? ଆମ ପୁଅ ପରା ସିଏ। ଏ, ସେଇଠି ଠିଆ ହୋ। ମୋ ଭାଇ ଠିକ କଥା କହିଛି। ତୁ ହଉଛୁ ଗୋଟେ ରାକ୍ଷସ।
ହଁ, ମୁଁ ରାକ୍ଷସ।
ରାକ୍ଷସ ଠାରୁ ରାକ୍ଷସ ହିଁ ଜନ୍ମ ନିଏ। ତୁ ହଉଛୁ ଗୋଟେ ପାପୀ।
ହଁ, ମୁଁ ପାପୀ।
ପାପୀ ଠାରୁ ପାପୀ ହିଁ ଜନ୍ମ ନିଏ ରେ।
କିନ୍ତୁ ମୋ ପୁଅ।
ତୋ ପୁଅଟା କୋଉ ଗୋପବନ୍ଧୁ ହେଇଯିବ କି? ସିଏ ବି ତୋରି ଭଳିଆ ଗୁଣ୍ଡା ହବ, ମଣିଷ ମାରିବ, ପର ଝିଅମାନଙ୍କୁ ବର୍ବାଦ କରିବ। ବରଂ ଏଇଟାର ମରିଯିବା ଉଚିତ।
ଏ କସ୍ତୁରୀ, କେମିତି କଥା କହୁଛୁ? କେମିତି କଥା କହୁଛୁ ବା? ଆରେ ମୋ ବାପା ହେଲେ ତୁମ ମା। ମୋର ସେଟା କେଇଟା ମୁହୂର୍ତ୍ତର ଇଚ୍ଛା, ହେଲେ ତୋର ପରା 10 ମାସର ଗର୍ଭ ଯନ୍ତ୍ରଣା। ସେ ଭୁଲ କରନା ଲୋ, ମା ଜାତିରେ କଳଙ୍କ ଲାଗିଯିବ, ମା ଶବ୍ଦର ଅର୍ଥ ବଦଳିଯିବ। ଏ ମାରିବାର ଅଛି ମତେ ମାରିଦେ। ଏ କହ୍ନେଇ ଦାସ ପାଇଁ ସବୁ କିଛି କହ୍ନେଇ ଦାସ କରିଯାଉ, ହେଲେ ତା ପୁଅକୁ ମାରି ତା ବଂଶ ବୁଡ଼ିବେ। ଏ କସ୍ତୁରୀ, ଭାବୁଛୁ କଣ? ମାରିଦେ ମତେ, ମାରିଦେ।
ଏ କସ୍ତୁରୀ, ତୋ କାମ ତୁ କରିବୁ ନା ମୋ କାମ ମୁଁ କରିବି?
ଏ ଭାଇ, ସାଉଣ୍ଡ ଟିକେ ଦେ। କହ୍ନେଇ ଦାସକୁ ମାରିବା କିଛି ଦରକାର ନାହିଁ। ଥରେ ସେ ତା ଆଖି ସାମ୍ନାରେ ଦେଖୁ, ମୋ ନିଜ ହାତରେ କେମିତି ତା ଛୁଆର ତଣ୍ଟି ଚିପି ମୁଁ ମାରୁଛି।
ଏ କସ୍ତୁରୀ!
ଏଇ ଦେଖ।
ଆରେ କଣ କରୁଛି? ଏ କସ୍ତୁରୀ!
କହ୍ନେଇ ଦାସର ପୁଅଟା ମରିଗଲା।
ୟାରି ପାଇଁ ମୋ ଝିଅ ମରିଥିଲା, ଆଜି ମୋ ପାଇଁ ତା ପୁଅ ମରିଗଲା, ମରିଗଲା ତା ପୁଅ ମରିଗଲା।
ଏ ମୋହନ, ଏ ମୋହନ! ନାଇଁ ରେ ମୋହନ, ତୁ ମତେ ଛାଡ଼ି ଯାଇପାରିବୁନି। ବାପାରେ, ତୋ ଛଡ଼ା ମୋର ଏ ଦୁନିଆରେ କେହି ନାହାନ୍ତି ରେ। ତୋ ବାପା ଗୋଟେ ଖରାପ ମଣିଷ ବୋଲି ତାକୁ ଏ ଦୁନିଆରେ କେହି ଭଲ ପାଆନ୍ତିନି। ତୁ ମତେ ଭଲ ପାଉ, ମୁଁ ତତେ ଭଲ ପାଏ। ତୁ ମତେ ପା ବୋଲି ଡାକିଦେଲେ ମତେ କୋଟିଏ ଟଙ୍କାର ସୁଖ ମିଳିଯାଏ ରେ ମୋହନ, କୋଟିଏ ଟଙ୍କାର ସୁଖ ମିଳିଯାଏ ମତେ। ଏ ବାପା, ଆଉ ଥରେ ପା ବୋଲି କହ, ମତେ ମୋ ସୁଖ ଫେରେଇ ଦେ ରେ ମୋହନ, ମତେ ମୋ ସୁଖ ଫେରେଇ ଦେ। ପ୍ରତିଶୋଧର ଯଜ୍ଞରେ ପୂର୍ଣ୍ଣାହୁତି ପକେଇ ଦେଲୁ ନା କସ୍ତୁରୀ? ଆଉ ଫୋନ କରି କାହାର ପା ଡାକ ଶୁଣେଇବୁ ଲୋ ଚାଣ୍ଡାଳି? ଷ୍ଟେସନ କୁଲି ହେଇ ଓଜନିଆ ବୋଝ ପିଠିରେ ବୋହିଲା ବେଳେ ଯୋଉ ପା ଡାକ ଶୁଣିଦେଲେ ମତେ ସେ ଓଜନିଆ ବୋଝ ଫୁଲ ପରି ଲାଗେ, ଆଉ ଅଛି ମତେ ମା ବୋଲି ଡାକିବ? ମୁଁ ଭଲ ଥିଲି, ନାଥୁରାମ ଥିଲି, ମୋ ଦୁନିଆରେ ମୁଁ ବଞ୍ଚୁଥିଲି। ତୁ ମତେ ଗାନ୍ଧୀ କରିଦେଲୁ। ଛୁରୀ ବନ୍ଧୁକରେ ଖେଳୁଥିଲି, କଣ୍ଢେଇ ଧରେଇ ଗୋଟେ ମାଇଚିଆ କରିଦେଲୁ। ଆଉ ତୁ ବି ପ୍ରମାଣ କରିଦେଲୁ, ଯିଏ ଗାନ୍ଧୀ ହବ ସିଏ ଗୁଳି ଖାଇବ, ଗୁଳି ଖାଇବ ସିଏ। ପୁଣି ଥରେ ଏ କହ୍ନେଇ ଦାସକୁ ତୁ ଗାନ୍ଧୀରୁ ନାଥୁରାମ ଟ୍ରାକକୁ ନେଇ ଆସିଲୁ।
ମୋ ସଫ୍ଟୱେୟାରରେ ଭାଇରସ ଏଣ୍ଟ୍ରି କରିଦେଲୁ। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ, ଯୋଉଟା ତୋରି ରକ୍ତରେ ଅଛି।
ମୋ ମୋହନ ଦାସକୁ ତୁ ଚୁପ୍ କରିଦେଲୁ ନିଜେ।
ଗାନ୍ଧୀ ମରିଗଲା। ଗାନ୍ଧୀ ମରିଗଲା ମାନେ ନାଥୁରାମକୁ ଜୀବନ୍ୟାସ ମିଳିଗଲା। ଆଉ ଏଣିକି ରାମ ରାମ ନୁହଁ, ମରା ମରା ଶୁଭିବ, ମରା।
ମାରିଦେବି ତୋତେ, ମାରିଦେବି ତୋତେ ମୁଁ। ମୋ ପୁଅ ତଣ୍ଟି ଚିପି ଯେମିତି ମାରିଦେଲୁ, ମୁଁ ତଣ୍ଟି ଚିପି ମୁଁ ଠିକ ସେମିତି ମାରିବି। ତୁ ମା ନୁହଁ, ତୁ ଗୋଟେ
କଞ୍ଚା ଡାହାଣୀ। ତୋ ଭଳି କଞ୍ଚା ଡାହାଣୀ ମରିଯିବା ଉଚିତ, ମରିଯିବା ଉଚିତ।
ମାରିଦେବୁ ନା କଣ? ଆରେ ସେ ତ ସ୍ତ୍ରୀ।
ରାମ, ସ୍ତ୍ରୀ କିଏ? ସ୍ତ୍ରୀ ସ୍ତ୍ରୀ ସେ ନିଜ ଛୁଆର ମା ନୁହଁ, ସେ କୋଉ ସ୍ୱାମୀର ସ୍ତ୍ରୀ ନୁହଁ। ଏଟା ଗୋଟେ କଞ୍ଚା ଡାହାଣୀ ଲୋ ଭାଇ। ଜାଣିଛୁ, ମୋ ବଂଶ ବୁଡେଇ ଦେଲା, ମୋ ଆଖି ଆଗରେ ମୋ ବଂଶ ବୁଡେଇ ଦେଲା ଭାଇ। ମୋ ପୁଅ ତଣ୍ଟି ଚିପି ମାରିଦେଲା।
କଞ୍ଚା ଡାହାଣୀ ମାରିଦେବି, ଏବେ ମରିବୁ ତୁ।
ଆବେ କିଏ ତୋ ପୁଅକୁ ମାରିଦେଲା? ତୋ ପୁଅ ତ କାଲି ରାତି ଠାରୁ ମରି ସାରିଛି। ତୋ ପୁଅ କାଲି ରାତିରୁ ମରି ସାରିଛି ବେ। ଗତକାଲି ରାତିରେ ମେଡିକାଲରେ ଡକ୍ଟର ତୋ ପୁଅକୁ ମୃତ ଘୋଷଣା କଲେ। କସ୍ତୁରୀ ପାଖରେ ମେଡିକାଲରେ ମୁଁ ଥିଲି, ମୁଁ ଦେଖିଛି ତା ବିକଳ ପଣିଆ। ତା ମଲା ପୁଅଟାକୁ ଯେତେବେଳେ ମେଡିକାଲରୁ ଧରିକି ଆସୁଥିଲା ନା, ତା ଛାତି ଫଟା କାନ୍ଦ ମୁଁ ଦେଖିଛି ବେ, ମୁଁ ଦେଖିଛି।
କିନ୍ତୁ ସୁଦାମ ଭାଇ, କସ୍ତୁରୀ ତ ମୋ ଆଖି ଆଗରେ ମୋ ପୁଅ ତଣ୍ଟି ଚିପି ମାରିଦେଲା।
ସେମିତି ଅଭିନୟ କରିନଥିଲେ ମୋ ସୈତାନ ଭାଇଟା ତତେ ମାରି ଦେଇଥାନ୍ତା ରେ କାହ୍ନା। କିଏ ଅଛି ମୋର, ତୁ କହୁନୁ? ତୋ ଛଡ଼ା ମୋର ଆଉ ଏ ଦୁନିଆରେ କିଏ ଅଛି? ବାପା ନାହିଁ କି ବୋଉ ବି ନାହିଁ। ଆଉ ଭାଇଟା ତ ମତେ ଏତେ ଘୃଣା କରୁଛି ଯେ ମଣିଷ ନର୍କକୁ ବି ଏମିତି ଘୃଣା କରିପାରୁନି। ଆଉ ଯାହାକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିଲି, ଭାବିଥିଲି କିଛି ନହେଲେ ବି ମୁଁ ମଲା ପରେ ମୋତେ କାନ୍ଧରେ ବୁହାଇ ମଶାଣିକୁ ନବ, ମୋ ମୁହଁରେ ନିଆଁ ଦବ, ମୋର ପିଣ୍ଡଦାନ କରିବ। ସିଏ ବି ମୋତେ ଛାଡ଼ି ଦେଇ ତା ବାଟରେ ଚାଲିଗଲା। ଆଉ ଏତେ ସବୁ ପରେ ତୋର ଯଦି କିଛି ହେଇଯାଇଥାନ୍ତା, କାହାର ମୁଁ ହେଇଥାନ୍ତି? କାହା ମୁହଁକୁ ଅନେଇ ମୁଁ ବଞ୍ଚିଥାନ୍ତି ରେ? କାହା ମୁହଁକୁ ଅନେଇ ମୁଁ ବଞ୍ଚିଥାନ୍ତି?
ମୋର ଭୁଲ ହେଇଯାଇଛି କସ୍ତୁରୀ, ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ ମତେ।
ତୁ ବି ମତେ କ୍ଷମା କରିଦେବୁ ରେ ପୁଅ। କେବଳ ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ତୁ ମଲା ପରେ ବି ମୁଁ ତୋ ତଣ୍ଟିକି ଚିପି ଧରିଥିଲି। କ୍ଷମା କରିଦେବୁ ତୁ ମତେ? କ୍ଷମା।
ଏ କାହ୍ନା, କହିଲୁ ଜୀବନର ମାନେ କଣ?
ମରି ମରି ବଞ୍ଚିବା। ଝୁଣ୍ଟି ଝୁଣ୍ଟି ଚାଲିବା, କାନ୍ଦୁ କାନ୍ଦୁ ହସିବା।
ଏ କାହ୍ନା, କହିଲୁ ଏ ମଣିଷ କାନ୍ଦେ କାହିଁକି?
ଯେତେବେଳେ ସ୍ୱପ୍ନର ସାବରମତୀରେ ନିଆଁ ଲାଗିଯାଏ, ଯେତେବେଳେ ଗାନ୍ଧୀଙ୍କ ସାମ୍ନାରେ କଳା ରଙ୍ଗର ଭାରତୀୟମାନେ କସ୍ତୁରବା ମାନଙ୍କୁ ବଳାତ୍କାର କରନ୍ତି, ଆଉ ଯେତେବେଳେ ଲକ୍ଷ୍ମଣ କୁମାର ମାନେ ନିଜ ବାପାର ଜୀବନକୁ ବଞ୍ଚେଇବା ପାଇଁ ରକ୍ତ ନଦୀରେ ନିଜେ ଶବର ନୌକା ପାଲଟି ଯାଆନ୍ତି।
ଠିକ ଯେମିତି ଆମ ପୁଅ ମୋହନ। ମଣିଷ ଜନ୍ମ ହୁଏ ଥରେ, ମରେ ବି ଥରେ, କିନ୍ତୁ ଆମ ପୁଅ ମୋହନ ତା ବାପାକୁ ବଞ୍ଚେଇବା ପାଇଁ ଦି ଦି ଥର ମଲା।
ଜୀବନରେ ଜୀବନ ତୋର ଏଇ ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରି ଯିଏ ଭଲରେ ରହେ, ଏଠି ଭଲ କରେ ଯିଏ ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଏଇ, କାହିଁ ତମେ ମୋ ପଛରେ ପଡ଼ିଛ?
ତମେ ସେ କଥା ଜାଣିଛ?
ମୁଁ ତ କିଛି ଜାଣିନି।
ସବୁ ଜାଣିଛ ତମେ।
କଣ କହିବାକୁ ଚାହୁଁ ତମେ?
ସେ ଗୋଟିଏ କଥା।
ସେ କଥା ମୂଲ୍ୟହୀନ।
ମୂଲ୍ୟହୀନ? କଣ କହିଲ? ମୂଲ୍ୟହୀନ? ଗୋଟେ ଝିଅ ପାଇଁ ବାପର ଏତେ ମୂଲ୍ୟହୀନ?
ମୋ ବାପା କିଏ ମୁଁ ଚିହ୍ନିନି କି ଜାଣିନି। ଖାଲି ମୋ ମା ଠାରୁ ଶୁଣିଛି ମୋ ବାପା ନିରୁଦ୍ଦିଷ୍ଟ। ନବ ମିଶ୍ରର ହତ୍ୟା ଅପରାଧରେ ସେ ଜେଲ୍ ଯାଇଥିଲେ। ହେଲେ ଜେଲରୁ ବାହାରି କୁଆଡ଼େ ଗଲେ ସେ କଥା ଆମକୁ ଜଣା ନାହିଁ।
ସେଦିନ ତମ ସଞ୍ଜୟକୁ ହତ୍ୟା କରାଗଲା, ସେ କିଏ? ସେ କଣ ତମ ବାପା ନୁହନ୍ତି? ତମକୁ ଉଠେଇ ନେଇ ବଳାତ୍କାର କରାଗଲା, ଏ କଥା କଣ ସତ ନୁହେଁ?
ହଉ ସତ। କାହାକୁ ବଳାତ୍କାର? କିଏ କାହାକୁ ମର୍ଡର କରିଛି? ଏସବୁ ଗପ ମିଛ।
ଆଚ୍ଛା, ତାହେଲେ ଏ ଫଟୋ ତମକୁ ବଳାତ୍କାର କରାଯାଇଥିବା ବେଳର ଫଟୋ। ଦେଖ, ଏ ଫଟୋ କଣ ତମର ନୁହଁ? ଦେଖ।
ଜ୍ୟୋତି, ଏ କଣ? ମୁଁ ଏସବୁ କଣ ଦେଖୁଛି? ଆଲୋ, କଣ ଦେଖୁଛି ମୁଁ?
ମା, ତୁ ଏସବୁ ମାନେ?
ମୋ ଝିଅର ଫଟୋ। ଜ୍ୟୋତି ମ୍ୟାଡାମ ଟଙ୍କା ରୋଜଗାର କରିବାକୁ ଯାଇ ନିଜ ଇଜ୍ଜତକୁ ନିଲାମ କଲା ବେଳର ଫଟୋ।
ମା, ତୁ ଆ କଥା ଜମା ଶୁଣନା ମା। ଇଏ ଯାହା କହୁଛି ମିଛ କହୁଛି, ଗପ କହୁଛି।
କଥା କହ, ଏ ଫଟୋ କାହାର?
ଇଏ ଫଟୋରେ ଥିବା ଏ ନଙ୍ଗୁଳି ଝିଅ କଣ ତୁ ନୁହଁ? କହ, ଇଏ ଝିଅ କଣ ତୁ ନୁହଁ? ଆଲୋ, ତୁ କିଛି କହୁନୁ କାହିଁକି?
ହଁ, ମୁଁ।
ଛୁନା ତୁ ମତେ, ଛୁନା ତୁ, ଛୁନା ତୁ ମତେ। ଇଏ କଣ କଲୁ ଲୋ ଝିଅ? ତୁ ଏ କଣ କଲୁ?